ଆଜି କଟକରେ ତେଲ ଦର ବୃଦ୍ଧି ପାଇଛି ଏବଂ ବୃଦ୍ଧି ପାଇବା ପରେ ଯାହା ରେଟ୍ ରହିଛି, ପେଟ୍ରୋଲ ଲିଟର ପିଛା 89 ଟଙ୍କା 73 ପଇସା ଏବଂ ଡିଜେଲ ରହିଛି 86 ଟଙ୍କା 43 ପଇସା। ତେବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଉ ମାତ୍ର ଦିନକ ପରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛି ବୋଲି ରାଜ୍ୟରେ ଧର୍ମଘଟ ମଧ୍ୟ ରହିଛି। ହେଲେ ଏହାରି ଭିତରେ ଆମେ ଗୋଟିଏ କଥା ଦେଖିପାରୁଛୁ କି ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ହିସାବରେ ବଢ଼ି ଚାଲିଛି, ଗୋଟିଏ ରିଆକ୍ସନ୍ ସବୁବେଳେ ଆସେ କି ପେଟ୍ରୋଲ ଏବଂ ଡିଜେଲ ଦର ସରକାରଙ୍କ ନିୟନ୍ତ୍ରଣରୁ ଟିକେ ସାମାନ୍ୟ ବାହାରେ। ହେଲେ ପ୍ରଶ୍ନ ଉଠୁଛି, ଯଦି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି, ତେବେ ସାଧାରଣ ଲୋକ କେତେ କଷ୍ଟ ହେଉଛି। ଦେଖନ୍ତୁ, ପେଟ୍ରୋଲ ଆସି ପହଞ୍ଚିଲାଣି ପାଖାପାଖି 90 ଟଙ୍କା ଏବଂ ଡିଜେଲ ମଧ୍ୟ ରେଟ୍ ବଢ଼ୁଛି। ଏଇଟା ସାଧାରଣ ଭାବେ ପକେଟକୁ ବାଧୁଛି ନା ବାଧୁନି?
ପୁରା ବାଧୁଛି। କରୋନା ପରେ ସମସ୍ତଙ୍କର ଅବସ୍ଥା ଖରାପ, ସବୁ ବିଜନେସ୍ ଡାଉନ୍, ମାନେ ଇନକମ୍ କମିଯାଉଛି ପଛେ, କିନ୍ତୁ ମାନେ ଖର୍ଚ୍ଚଟା କମୁନି। ତା ଉପରେ ଏଇ ଯେଉଁ ଜିନିଷ, ଗାଡ଼ି ଚଢ଼ିବାକୁ ଡର ଲାଗିଲାଣି। ଆଉ ତାହେଲେ ମଣିଷ ଗାଡ଼ି ଚଲେଇବନି, ଆଉ ତାହେଲେ କେମିତି ଯିବା ଆସିବା କରିବ? ଯାହା ବି ହଉ, ସେ 90 ଟଙ୍କା ବଦଳ 100 ଟଙ୍କା ହେଲେ ବି ଲୋକ ବାଧ୍ୟ ହେଇକି ଯିବେ, କାହିଁକିନା ଲୋକ ଗାଡ଼ିଟା ଗୋଟେ ଏମିତି ଅଭ୍ୟାସ ହେଇଗଲାଣି। ଆଉ ମାନେ କିଏ ବସ୍ କି ସାଇକେଲରେ ଆଉ କେହି ଯିବେନି। ମାନେ ଆ ପ୍ରତି ଆଉ କ'ଣ କହିବି? ସରକାର ଯାହା କରୁଛି, ଆଉ କ'ଣ କରିବା ଆଉ?
ଓକେ, ଯାହା ବିଜୟଲକ୍ଷ୍ମୀ ଶୁଣୁଥିଲେ କି ବିକଳ୍ପ ନାହିଁ। ଦେଖନ୍ତୁ, ଗୋଟିଏ କଥା ହେଉଛି, ଗୋଟିଏ ପଟେ କରୋନା ସମୟରେ ରୋଜଗାର କମିଛି, ହେଲେ ତା ଭିତରେ ବି ବର୍ତ୍ତମାନ ଯେତେବେଳେ ମଣିଷ ପୁଣି ରୋଜଗାର ବଢ଼ାଇବାକୁ ଚିନ୍ତା କରୁଛି, ଗାଡ଼ି ମଟର ଯିବା ଆସିବା ସ୍ୱାଭାବିକ। ତେଣୁ ତା ପାଇଁ ଯାହା ଦରକାର ପେଟ୍ରୋଲ ବା ଡିଜେଲ, ଯେତେବେଳେ ତାର ଦର ବୃଦ୍ଧି ଘଟୁଛି, କେଉଁ ନା କେଉଁଠି ପକେଟକୁ ବାଧୁଛି। ଆଉ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟୁଛି, ତାର ପ୍ରଭାବ ସବୁଆଡ଼େ ପଡ଼େ। ଏଥିପାଇଁ କାହିଁକିନା ଯେତେବେଳେ ଆମେ କୌଣସି ଖାଦ୍ୟ ସାମଗ୍ରୀ ବାହାର ରାଜ୍ୟରୁ ଆମଦାନୀ କରୁଛେ, ତାହା ମଧ୍ୟ ଯେଉଁ ଟ୍ରକ୍ ଦ୍ୱାରା ଆସୁଛି, ସେଥିରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହେଉଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦର ଯଦି ବୃଦ୍ଧି ଘଟୁଛି, ତେବେ ଆମେ କହିପାରିବା ଛୋଟ ଜିନିଷରୁ ନେଇ ବଡ଼ ଜିନିଷ ଯେଗୁଡ଼ିକ ମାର୍କେଟରେ ବିକ୍ରି ହେଉଛି କିମ୍ବା ଯେଗୁଡ଼ିକ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ, ସେ ସବୁର ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି କରୁଛି, ତାର ପ୍ରାଇସ୍ ମଧ୍ୟ ତା ସହିତ ମଧ୍ୟ ଆଡ୍ ହୋଇଯିବ। ତା ଅର୍ଥାତ୍ ଯେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଲେ ମଧ୍ୟ ସାଧାରଣ ଲୋକକୁ ଏହା ବାଧିବ ଏବଂ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ପାଇବ।
ନିହାତି ଭାବରେ ସୌମ୍ୟ, ଯେଉଁଭଳି ଆପଣ ସୂଚନା ଦେଉଥିଲେ, ତେବେ ଯେଉଁଭଳି ବାଧୁଛି କୋଉଠି ନା କୋଉଠି ପେଟ୍ରୋଲ ଆଉ ଡିଜେଲ।